ଆଇଲେ ଯିବୁ, ଆଇଲେ ଯିବୁ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ମଙ୍ଗଳବାର ହେଇଗଲାନ। ଆଉ ଆଜି ନିକେ ଗାଧବାର୍ ଲାଗି, ମୁହଁ ଧୋଇବାର୍ ଲାଗି ବି ଆମର୍ ଘରେ ଗୋଟେ ଡ୍ରପ୍ ପାଏନ୍ ନିନ। ଖାସ୍ କରି ଆମର୍ ଉପରେ, ତଲେ ତ ସେ ସିନଟେକ୍ସ ମାନେ ଅଛେ, ତଲେ ପାଏନ୍ ଚଲି ଯାଉଛେ, ବାକି ଆମର୍ ଉପରକେ ଦୁହାରି କରି ଆନବା କିଏ, ଗାଧବାର୍ ଲାଗି ବି ପାଏନ୍ ନିନ। ତ ମୁଇଁ ଦେଖୁନ୍ ଶାଢ଼ୀ ପଟା ସବୁ ଭରଲିନ। ଆଉ ମୁଇଁ କେନ୍କେ ଯାଉଛେଁ କୁହନ୍ ତ? ମୁଇଁ ଗାଧି ଯାଉଛେଁ ମୋର୍ ବାପା ଘରକେ। ଆଉ ଆଜି ଆସିଛନ୍। ଆଉ ବାପା ତ ପୋଲିସରେ ଥିଲେ, ଆପଣଙ୍କୁ ମୁଇଁ ଆଗରୁ କହିଛେଁ, ତ ତାକର୍ କୋର୍ଟ ସାକ୍ଷୀ ଦେବାର୍ ଅଛେ। 29 ତାରିଖ କଟାବାଞ୍ଜି ଯିବେ, ତ ସେଥିର୍ଲାଗି ସେ ସାକ୍ଷୀ ଦେବାର୍ ଲାଗି ବୋଲିକିରି ଇଟା ଆସିଛନ୍। ବେଲେ ଫେର୍ କାଲି ଫେର୍ ପଲାବେ ରାତିରେ। ବେଲେ ନିକେ ଆଜି ପାଏନ୍ ତ ନିନ, ଯାଉଛେଁ ଗାଧି ଯାଉଛେଁ। ଆଉ ତଲେ ବି ଆମର୍ ପାଏନ୍ ନିନ, ଆଉ ଉପରେ ତ ହେନ୍ତା ହିଁ ପାଏନ୍ ନିନ। ତାପରେ ଆଜି ନି ବି ଯାଇଥିତି, ନି ଗାଧି କରି ଦିନଟା ରହି ବି ଯାଇଥିତି, ବାକି ଆଜି ମଙ୍ଗଳବାର ଉପାସ ଅଛେ, ଆଉ ମୁଡ୍ ଟିକେ ନି ଛଡ଼ାଲେ ଭଲ୍ ନି ଲାଗେ। ବେଲେ ସେଥିର୍ଲାଗି ଯାଉଛେଁ, ଜଲ୍ଦି ଜଲ୍ଦି ଗାଧି କରି ପଲେଇ ଆଏସି। ଫେର୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥା ହେମି। ଆଉ ଯାଉଁ ଆମର୍ ଘର ଦୁଆର ଅବସ୍ଥା କାଣା ହେଇଛେ। ଆଉ ବାପା ତ ଆଜି ଆସ୍ଲେନ, ଦେଖମା। ତ ଜଲ୍ଦି ଜଲ୍ଦି ମୁଇଁ ଗାଧି କରି ଆଏସି। ଦେଖୁନ୍, ଇଶା ଶୋଇଛେ ତାଲି, ଆଉ ଇଶାକେ ତଲେ ନେଇକି ଛାଡ଼ିଦେଲିନ। ଆଉ ଇହାଦେ 8:30 ବାଜିଗଲାନ, ତ 9 ବଜେ ଭିତରେ ଜଲ୍ଦି ଜଲ୍ଦି ଯାଇକରି ଆଏସି। ତାପରେ ଏଇଟା ଦେଖୁନ୍, ଏଇଟା ମୁଇଁ ସ୍କୁଟିରେ ପଲେଇ ଆସ୍ଲିନ ଏକ୍ଲା, ଆଉ ତଲେ ରିସା ଅଛେ ନାନୀ ପାଖେ, ଆଉ ଏଇଟା ମୁଇଁ ଗାଧି ଆସ୍ଲିନ। ଆଉ ଏଇଟା ହଉଛେ ଆମର୍ ଘରର୍ ଏରିଆ, ବହୁତ ଦିନ ପରେ ଫେର୍ ଦେଖିଲି। ଆଉ ସବୁ ପୁରା ମେଲା ମେଲା ଲାଗୁଛେ, ସାମାନ ପତର ସବୁ ଭରି ଭୁରା ଦେଇଛନ୍। ଆଉ ଇଆଡ଼େ ଦେଖୁନ୍, ବୁରୋ ବି ବହୁତଟେ ଫଲିଛେ। ଆଉ ଡାଲିଆ ଫୁଲ୍ ଦେଖୁନ୍, କେଡ଼େ ବଡ଼ ବଡ଼ ହେଇକରି ଫୁଟିଛେ ପୁରା। ଆଉ ସବୁ ଯେତେ ବି ଗଛ ଖୁଟ୍ ଥିଲା କେନେ ଗୋଟେ ଜାଗାରେ ସବୁ ଗଦେଇ ଦେଇଛନ୍। ଆଉ ହେଟା ଯେନ୍ ମାନେ ରହୁଛନ୍ ଆମର୍ ଘରେ ନିକେ, ଦୁଇଟା ହଜବେଣ୍ଡ ୱାଇଫ୍ ରହୁଛନ୍, ତ ସେମାନେ ପାଏନ୍ ପୁନା ଦିଆ ଦୁଇ କରୁଛନ୍। ଆଉ ବାପା ପୂଜା କରବାର୍ ଲାଗି ଫୁଲ୍ ଫୁଲା ବି ଦେଖୁନ୍ ତୁଲି ଦେଇଛନ୍। ଆଉ ଆଜି ମଙ୍ଗଳବାର ଅଛି କିନି, ବେଲେ ସିଆଡ଼େ ତ ମା ଉପାସ କରିଥିବା ସେନେ, ବାକି ଘରକେ ଯେତେବେଲେ ବାପା ଆସିଛନ୍ ତ ନଡ଼ିଆ ନଡ଼ି ଟିକେ କରିକିରି ପୂଜା କରିଦେମି ବୋଲଛନ୍। ଆଉ ଏଇଟା ଗାଧି ଗୁଧା କରି ବାପା ଏଇଟା ବସିଛନ୍। ରହୁଛନ୍ କେଁ? ତ ଦେଖୁନ୍, ପଲେଇ ଆସ୍ଲିନ। ବାପା ଯାଇଛନ୍ ପଇତା ନଡ଼ିଆ, ଆଜି ମଙ୍ଗଳବାର କିନି, ବେଲେ ମଙ୍ଗଳବାର ପୂଜା କରବେ, ଗୁରସ୍ ଗୁରସା କାଣା ଆନି ଦେଇଛନ୍। ଆଉ ମୁଇଁ ଯାଏସି ଜଲ୍ଦି ଜଲ୍ଦି ଗାଧି ଦେମି, ତାପରେ ବାପା ଆସ୍ଲା ଭିତରେ ଫେର୍ ଗାଧି ପାଧି ଫେର୍ ମୋର୍ ଯିବାର ଅଛି। ଆଜି ମଙ୍ଗଳବାରଟା ବହୁତ କାମ ଘରେ ରନ୍ଧା ବଢ଼ା ଅଛେ, ତାପରେ ପୂଜା ଖଞ୍ଜା କରବାର ଅଛେ ତାଲି। ମା ନାନୀ ସମସ୍ତେ ଗାଧି ସାରିଥିଲେ ନ, ମୁଇଁ ନି ଗାଧିଥେ ଖାଲି। ଆଉ 10-15 ମିନିଟ୍ ଭିତରେ ଏକା ମୁଇଁ ପଲଉଛେ। ତ ମୁଇଁ ଗାଧି ଦେସି, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଦେଖୁନ୍, ଗଧା ପଧା ସବୁ ସରିଲା, ବାପା ଯାଇଛନ୍ ଘିନି, ନି ଆସବାର୍ ତାଲି, ତ ସେଥିର୍ଲାଗି ଅଟକିଛେଁ। ଆଉ 9:30 ବାଜିଲାନ, ତ ଆସ୍ଲେ ଫେର୍ ପଲାମି ଘରକେ। ଘର ଦୁଆର ପୁରା ନିଟ୍ ଆଣ୍ଡ କ୍ଲିନ୍, ମୋର୍ ବାପା ସଫା କରିଛନ୍ ସବୁ ଆସ୍ଲା ପରେ। ଆଉ ମା ବି ଦେଖିକରି ଖୁସ୍ ହେଇଯିବା ତାର୍ ଘର ଦୁଆରକେ। ସବୁ ସଫା ସୁତର ସବୁ ଅଛେ। ଆଉ ଆମର୍ ଘର୍ ବାହାରେ ନିକେ ଯେନ୍ ବାହାର ରୁମ୍ ଥିଲା ନିକେ, ସେନେ ହେଟା ଦୁଇଟା ହଜବେଣ୍ଡ ୱାଇଫ୍ ରହେସନ୍, ବେଲେ ଘର୍ ଜୁଗି କରି ବି ଅଛନ୍, ବେଲେ ସେଥିର୍ଲାଗି ବି କିଛି ଟେନସନ୍ ନିନ, ସେମାନେ ସିଆଡ଼େ ରାନ୍ଧି ବାଢ଼ି କରି ଖାଉଛନ୍। ବେଲେ ବାପା ଆସିଲେ ଫେର୍ ମୁଇଁ ଯିମି। ତବ ତକ୍ ବାଲ୍ ଟିକେ ଶୁଖେଇ ଦେସି। ମା ନିକେ ତାର୍ ସିନ୍ଦୁର ବି ନେଇକରି ପଲେଇଛେ, ସିନ୍ଦୁର ଟିକେ ଲଗାମି ବୋଲୁଥିଲି ଯେ ନିକେ ସିନ୍ଦୁର ସୁନ୍ଦରା ସବୁ ଧରିକରି ପଲେଇଛେ।
ସବୁନ ଏଇଟା ଖାଇବାର ଯୋଜନା ଖାଲି। କିଏ ବୋଲୁଛେ ଦେଶୀ କୁକୁଡ଼ା କି ଖାସି କର୍ମା ବୋଲୁଛି। କଣ୍ଟାବାଞ୍ଜି ପୁରୁଣା ଜାଗା କି ସବୁ ହେଟା ଲାଗି ପଡ଼ିଛେ ମତେ ଖୁଆ।
ତ ଏଇଟା ବି ମୁଇଁ ଯାଉଛେନ, ମୋର୍ ସବୁ କାମ୍ ଧାମ୍ ସରିଲାନ, ବାପା ଇହାଦେ ପୂଜା ପାଠ କରବେ। ଆଉ ତାପରେ ଫେର୍ ଇଶାର ବହିପତର, ତାପରେ ସ୍କୁଲ ଡ୍ରେସ୍ ସବୁ ଘିନବାର୍ ଥିଲା, ତ ବାପା ଫେର୍ ଯିବେ ଇହାଦେ ମାର୍କେଟ ଇଶା ସାଙ୍ଗେ। ତ ମୁଇଁ ଜଲ୍ଦି ଜଲ୍ଦି ଯାଏସି, କାମ୍ ଧାମ୍ ବହୁତଟେ ଅଛେ। ତାପରେ ଏଇଟା ଦେଖୁନ୍, ପଲେଇ ଆସ୍ଲୁନ। ତାପରେ ଏଇଟା ଭରଦର ସବୁ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଆଜି ନିକେ ପଣସ ଏଇଟା ଟିକେ ଥିଲା, ଆଉ ମାଖନ୍, ପଣସ, ଝୁନଗା ସବୁ ଘାଣ୍ଟ ତରକାରୀ କରିଦେମୁ। ଆଉ ଏଇଟା ଖଡ଼ା ବି ମିଲଲାନ, ଖଡ଼ା ଆନିଛନ୍, ଆଉ ଭାଜି ଶାଗ୍। ତାପରେ ଛୁଆମାନଙ୍କର୍ ଲାଗି ଆଲୁ ଆଉ କଦଲୀ ଚିପ୍ସ କରିଦେମୁ, ଦାଏଲ୍ କରିଦେମୁ। ତ ହେତ୍କି ଏକା ରନ୍ଧା ବଢ଼ା ଅଛେ। ଆଉ ଏଇଟା ଦେଖୁନ୍, ବାପା ଫେର୍ ଆସ୍ଲେ, ତାପରେ ଇଶାକେ ନେଇକରି ଯାଉଛନ୍, ଏଇଟା ମାର୍କେଟ ଯାଉଛନ୍, ଆଉ ତାର ଯେନ୍ ସ୍କୁଲ ୟୁନିଫର୍ମ ଘିନି ଯାଉଛେ, ଆଉ ସବୁ ବହିପତ୍ର ମାନେ। ତାପରେ 1 ତ ନାଇଁ, 3 ତାରିଖରୁ ସ୍କୁଲ ଷ୍ଟାର୍ଟ ହେଇଯିବା, ସ୍କୁଲ ଆଉ ଟ୍ୟୁସନ୍ ଦୁଇଟା ଷ୍ଟାର୍ଟ ହେଇଯିବା। ଆଉ ଏଇଟା ଏଥର ଇଶାର 9 କ୍ଲାସ୍ ହେଲା। ଆଉ।
ଆଉ ଆପଣମାନେ ବହୁତ ଜଣ ପଚରେଇଛନ୍, ଇଶା କେତେ ମାର୍କ ଆନଲା ବୋଲିକିରି। ଆଉ କାଲିର୍ ଭିଡ଼ିଓରେ ଅଛେ, ମୁଇଁ କେତେ ମାର୍କ ଆନିଛେ ନିକେ ନିଜେ ଏକା କହିଛେ, ଆପଣମାନେ ଭଲସେ ଦେଖିନି ବୋଧେ। ଇଶା ନିକେ 84% ଆନିଛେ, ଆଉ ଏଥର ଟିକେ ତାର୍ କମିଗଲା, ଯେହେତୁ ଆମେ ସେକେଣ୍ଡ ୟୁନିଟ୍ ଟେଷ୍ଟ ବେଲକେ ନିକେ ତାର୍ ଏକ୍ଜାମ୍ ଟାଇମ୍ରେ ଏକା ଆମେ ବୈଷ୍ଣୋ ଦେବୀ ପଲେଇଥିଲୁ। ଆଉ ମୁଇଁ ତାର୍ ଗୁଟେ ସାର୍ଙ୍କୁ ପଚରେଇଥିଲି ଆଉ ଏକ୍ଜାମ୍ କେଭେ ହେବା ବୋଲିକିରି, ଆଉ ସେ ଯେନ୍ ଟାଇମ୍ରେ ଆମେ ଡେଟ୍ ଟିକେଟ୍ କରିଥିଲୁ କିନି, ସେ ଟାଇମ୍ରେ ନାଇଁ ହୁଏ ବୋଲି କହିଥିଲେ, ସେଥିର୍ଲାଗି ବୋଲିକିରି ଆମେ ଯାଇଥିଲୁ। ଆଉ କାଁ କରବେ, ଆଉ ଏକଲା ଫେର୍ ଆସ୍ଲା, ଏକଲା ଏକ୍ଜାମ୍ ଦେଲା ବେଲକେ ନିକେ ସେ ଟିକେ ନର୍ଭସ୍ ହେଇକରି ନିକେ ଯାହା ଜାନଲା ତାହା ଲେଖିଛେ। ଆଉ ବେଲେ ତାପରେ ହେତ୍କି ଏକା ଆନଲା। ଏଥର 9, 10th ଅଛେ, ଏଥର ଟିକେ ଭଲସେ ପଢ଼ାପଢ଼ି କରବା। ବେଲେ ତାପରେ ଏଇଟା ମୁଇଁ ରିସୁକେ ଏଇଟା ଗୁଧେଇ ଦଉଛେଁ। ଦେଖୁନ୍, ଘରେ ଆମର୍ ଗୁଟେ ଡ୍ରପ୍ ବି ପାଏନ୍ ନିନ। ଏଇଟା ଆମର୍ ଯେନ୍ ଭଡ଼ା ବାଲେ ଯେନ୍ ରହେସନ୍ କିନି, ତାକର୍ ସାଇଡ଼୍କେ ଏଇଟା ଆସିଛେଁ ଗୁଧାବାର୍ ଲାଗି। ଆଉ ସେମାନେ ନାଇଁନ, ସେମାନେ ବିହାଘରଟେ ଯାଇଛନ୍, ଇହାଦେ 7-8 ଦିନ ନାଇଁ ଆସନ୍। ତ ଚଲିଗଲା, ଗଧା ପଧା କରିକିରି ଖାନା ପିନା ରିସୁ କରି ସାରିଲାନ। ତାପରେ ଏଇଟା ଉପରକେ ଫେର୍ ପଲେଇ ଆସ୍ଲୁ, ବାପା ଆଉ ଇଶା ଆସ୍ଲେନ। ଆଉ ତାର୍ ସବୁ ବହିପତର୍ ସବୁ ଘିନିକରି ଆନଲାନ ଇଶା ଏଇଟା। ଆଉ ଇଥର ନିକେ ତାର୍ 9 କ୍ଲାସ୍ ହେଲା କିନି, ବେଲେ ତାକର୍ ଯେନ୍ ସ୍କର୍ଟ ବ୍ଲାଉଜ୍ ପିନ୍ଧୁଥିଲେ ସେମାନେ 8 କ୍ଲାସ୍ ତକ୍, ବେଲେ ଇଥର ତାକର୍ ନିକେ ଏଇଟା ସେଲୱାର୍ ପିନ୍ଧବେ, ବେଲେ ନୂଆ ୟୁନିଫର୍ମ ପିନ୍ଧବେ, ତ ସେଥିର୍ଲାଗି ଏଇଟା ଘିନବାକେ ପଡ଼ଲା। ଆଉ ଏଇଟା ସବୁ ଘିନିକରି ଆନିଛେ, ଆଉ ପିନ୍ଧିକରି ଦେଖଲା ବି ବହୁତ ବଢ଼ିଆ ଦିଶୁଛେ। ବାକି ତାର୍ ଉପରେ ଜ୍ୟାକେଟ୍ ଗୁଟେ ବି ଅଛେ, ଦେଖୁନ୍ କେତେ ପୁରା ମୋଟାଟା, ଆଉ ଖରା ଦିନେ ତ ବହୁତ ଗରମ ଲାଗ୍ବା ବାଗିର୍ ଲାଗୁଛେ। ଆଉ 9, 10th ଆଉ 12 ବାଲେ ଖାଲି ଏନ୍ତା ଡ୍ରେସ୍ ପିନ୍ଧସନ୍, ବାକି 1ରୁ 8 କ୍ଲାସ୍ ତକ୍ ସ୍କର୍ଟ ବ୍ଲାଉଜ୍ ପିନ୍ଧସନ୍। ତ ଏଇଟା ତାର୍ ସବୁ ସ୍କୁଲ ଡ୍ରେସ୍ ବି ଘିନିକରି ଆନିଛେ, ସକ୍ସ ସବୁ ସାମାନ ଘିନିକରି ପଲେଇ ଆସିଛେ। ବାପା ବି କାଲି କଣ୍ଟାବାଞ୍ଜି ଯିବେ, ଆଉ ସାକ୍ଷୀ ଦେଇ, କୋର୍ଟ ସାକ୍ଷୀ ତାକର୍ ଅଛେ, ଆଉ ସେନୁ ଆସ୍ଲା ପରେ ଫେର୍ ରାତିରେ ପଲାବେ। ବେଲେ ସେଥିର୍ଲାଗି ନିକେ ଯାହା ଯାହା ତାର୍ ଦରକାର ଥିଲା ସବୁ ବାପା ସାଙ୍ଗେ ଯାଇକରି ଘିନି ଆନିଛେ।
ହିନ୍ଦୀ ଅଛି ନା ବହି? ଦେଖ ତ। କେତେ ପତଲା ପଡ଼ିଛି ତ।
ହିନ୍ଦୀ ନେବୁ ତ, କନଫର୍ମ ତ?
ହଁ।
ସାଂସ୍କ୍ରିଟରେ କେତେ ମାର୍କ ଆନିଥିଲି ବୋଲି କହିଦେ ତ ଟିକେ।
ଏ ତାର ଭିତରେ ମେନ୍ ବହି କେନ୍ଟା? ଏଟା ମେନ୍ ବହି। ଆଉ ଏଟା ସପ୍ଲିମେଣ୍ଟାରୀ ବହି।
ସେଇଟା ଦେଖା ତ, କେନ୍ ସେ ଯେନ୍ ସାଇନ୍ସ।
ମ୍ୟାଥ୍ ଦେଖ, ମ୍ୟାଥ୍। ଏନ୍ତା ବାଟ ଲାଗ୍ବା ମ୍ୟାଥ୍ ଥି ମୋର୍। କ୍ୱାଡ୍ରିଲେଟରାଲ। ମଲି ମୁଇଁ।
ଧରବୁ? ହଁ।
ଏଟା ଫାଡ଼ି ଯାଇଛେ।
ଦେଖିକରି ନି ଆନଲୁ?
ସବୁ ଫାଡ଼ାଟା ଏକା ଥିଲା।
ଧର, ତ ପି।
ଏଟା କାଣା ହେ? ହିଷ୍ଟ୍ରି ବହି। ଏ ସାଇନ୍ସ।
ହଁ, ହଁ।
ଆଉ ଏଇଟା ସବୁ ତାର୍ ବହିପତ୍ର ମାନେ ମତେ ଦେଖଉଛେ, ଆଉ ନୂଆ ନୂଆ କେତେ ସଉକି ଲାଗ୍ସି, ଆମକୁ ମାନଙ୍କୁ ବି ଲାଗୁଥିଲା। ପାଠ୍ ପଚକର କିଛି ନି ଥିବା, ବାକି ବହିପତ୍ର ବହୁତ ସଉକି ଲାଗେ ନୂଆ ନୂଆ। ଆଉ ଏଇଟା ଫେର୍ ବାପା ଗଲେ, ଆଉ ରିସା ଲାଗି ଫେର୍ ଫ୍ରୁଟି, ତାପରେ ଆଉ କାଣା କାଣା ସବୁ ଘିନି ଆନିଦେଲେ, ତ ଏଇଟା ଫ୍ରୁଟି ପିଉଛେ, ଆଉ ସେ ଗାଧି ଗୁଧା କରି ଭାତ ଭୁତି ସବୁ ଖାଇ ସାରିଲାନ।
ଓହୋ। ଧରବୁ? ଧରବୁ? ହଁ।
ତ ଏଇଟା ଦେଖୁନ୍, ବାପାକେ ଖାଇକରି ଯିବ ବୋଲିକରି କହିଲି, ଆଉ ବାପା ଏଇଟା ଖାଉଛନ୍, ଆଉ ତାପରେ ପଲାବେ। କାଲି ରାତିରେ ବସ୍ରେ ଆସିଥିଲେ, ତ ଗଲେ ଟିକେ ଶୁଇମି ବୋଲଛନ୍। ଆଉ ଏଇଟା ରିସାକେ ଦେଖୁନ୍, ଉତ୍ପାତ ହଉଛେ, ଆଉ ସେ ଖାଇ ପିଇ ସାରିଲାନ, ତଥାପି ବି ନି ଶୁଇବାର୍। ଆଉ ତଲେ ପୂଜା ଚାଲିଛେ, ଆଉ ଆମର୍ ଟିକେ ଛୁଆମାନଙ୍କୁ ଟିକେ ପୂଜା ଜାଗାକେ ଆମେ ନି ଛାଡ଼ୁ, ବେଲେ ସେଥିର୍ଲାଗି ଏଇଟା ମୁଇଁ ଉପରେ ଅଛେଁ ରିସାକେ ଧରିକରି। ଗଲା ଥର ଯେତେବେଲେ ରିସା ସାନ୍ ଥିଲା କିନି, ବେଲେ ଆମର୍ ହେନ୍ତା ଗଲା ବର୍ଷ ଚୈତ ମଙ୍ଗଳବାର ବେଲକେ ନିକେ ବହୁତ୍ କାନ୍ଦଲା ପୁରା, ଆମର୍ ବଡ଼୍ ଦାଦାକେ ଦେଖିକରି ନିକେ ବହୁତ୍ କାନ୍ଦଲା, ଯେନ୍ ସିନ୍ଦୁର ଲଗେଇଥିଲେ ଯେ, ବେଲେ ସେଥିର୍ଲାଗି ଡରିକରି ନିକେ ଆମେ ଛୁଆମାନଙ୍କୁ ମହାପୁରୁ ଜାଗାକେ ନି ଛାଡ଼ୁ, ଖାସ୍ କରି ମଙ୍ଗଳବାର ଦିନେ। ଆଉ ଏଇଟା ଦେଖୁନ୍, ଆମର୍ ପୂଜା ପାଠ ସରିଲାନ, ସମସ୍ତେ ମୁଡ଼ିଆ ସବୁ ମାରି ସାରିଲୁନ, ତାପରେ ଇହାଦେ ତାନ୍ନି ବାନ୍ଧମୁ। ଆଉ ଆଜି ଆପଣମାନେ ବିଶ୍ୱାସ ନି କରବେ, ପାଏନ୍ ନି ଥାଇ, ଗୁଟେ ଡ୍ରପ୍ ବି ମହାପୁରୁ ଜାଗାରେ ବି ପାଏନ୍ ନି ଥାଇ। ତ ଆଜି ଆମେ ପିଠା ଆଉ ନି ବନେଇନ, ଆଉ ଲିଆ ତିଖିରି ଯେନ୍ଟା ମା'ଙ୍କର ପ୍ରିୟ ନିକେ, ସେଟା ଖାଲି ଲିଆ ତିଖିରି ବନେଇଦେଲୁ। ଆଉ ଫଲମୂଲ ନଡ଼ିଆରେ ଭୋଗ ଲଗେଇଦେଲୁ। ଆଉ ଭାବୁନ୍ କେନ୍ତା ଆମର୍ ସିଚୁଏସନ୍ ଆସିଛେ, ପାଏନ୍ ଟିକେ ବି ଘରେ ନାଇଁନ। ବେଲେ ଆଜି ନିକେ ଫେର୍ ନଲକୁଆଁ ବାଲେ ଆସ୍ବେ, ତାପରେ ଇଶାର ବାପା ସକାଲୁ ଆଜି ବହୁତ ଟେନସନ୍ରେ ଅଛନ୍ ପୁରା। ଆଉ ସେ ନଲକୁଆଁ ବାଲା ହେନ୍ତା ବୋଲିକରି କହେଲା, ପାଏନ୍ ବାହାରବା କି ନି ଯେ କିଏ ଜାନେ। ଆଉ କାଣା ହେଇଛେ ଯେ ପ୍ରୋବ୍ଲେମ୍, ସେ କେହି ବି ଜାନି ନି ପାରବାର୍। ଯେହେତୁ ସେ ମଟର୍ ଯେତେବେଲେ ଘିଚିଲେ କିନି, ଯେତେବେଲେ ମଟର୍ ଖରାପ ହେଇଥିଲା, ତ ସେ ଟାଇମ୍ରେ ନିକେ ସେ କେସିଂ ପାଇପ୍ ନିକେ ବେଣ୍ଡ ହେଇଯାଇଛେ ବୋଲିକରି କହୁଛନ୍। ଯଦି ୱାଶ୍ କରାହେବା ତ ହେବା, ଯଦି ନି ହେବା ବେଲେ ନଲକୁଆଁ ବି କୁଡ଼େଇ ନି ହୁଏ ବୋଲିକରି କହୁଛନ୍। ତ ସେଥିର୍ଲାଗି ଆମେ ସକାଲୁ ପୁରା ବହୁତ ଟେନସନ୍ରେ ଥିଲୁ।
ଆଉ ଦେଖୁଁ, ମା ଦୟା ଅଛେ, ଆଜି ମଙ୍ଗଳବାର ଅଛେ, ଯଦି ତାର୍ ଦୟା ହେବା ବୋଲେ ପାଏନ୍ ପୁନା ସବୁ ବାହାରବା ଠିକ୍ ଠିକ୍ ସେ। ଆଉ ଏଇଟା ଦେଖୁନ୍, ସବୁ ପୂଜା ପାଠ ସରିଲା ପରେ ନାନୀ ଆଉ ମୁଇଁ ଏଇଟା ଖାଉଛୁ। ଆଉ ଆଜି ଲିଆ ତିଖିରି ଏକା ଖାନା ଆଉ ତରଭୁଜ। ତରଭୁଜ ବହୁତ ମିଠା ଥିଲା, ଭଲ ଲାଗୁଥିଲା ଖାଇବାର୍ ଲାଗି।
ସେଟା ୱେଟ୍ କେତେବେଳେ ସଜନା ହେବା ଦର୍ଶନ ହେବା, ପ୍ରସାଦ ନେବା। ଆଉ ମୁଡ଼ିଆ ମାର ମାତ୍ର ପ୍ରସାଦ ଆଣି ଖାଇଦେବି। ନାଇଁ ମନି ବୋଲ ନା।
ଆରେ ତୁଇ ଖା ନା, ମତେ କା ଫୋର୍ସ ଦେଇଛି ନି ଖାଇବୁ।
କରୁଛୁ? ଖାଇବା ଚାଲ ବୋଝେ।
ତ ଏଇଟା ଦେଖୁନ୍, ଆଉ ଏଇଟା ନଲକୁଆଁ ବାଲେ ପଲେଇ ଆସଲେନ। ଆଉ ଦେଖୁନ୍, ଯେତେବେଲେ ବିପଦ ପଡ଼୍ସି ନିକେ ସବୁଆଡ଼ୁ ପଡ଼୍ସି ଭଲିଆ ଲାଗ୍ସି। ଆଉ ଏଇଟା ଗୋଟେ ଅଯଥା ଖର୍ଚ୍ଚା। ଦେଖୁନ୍, ମଟର ତ ଖରାପ ହେଲା ହେଲା, ଯେତେବେଲେ ମଟର ଘିଚିଲେ କିନି ପୁରା ଜୋର ଜବରଦସ୍ତି କରି ଘିଚି ଦେଇଛନ୍ ବେଲେ ନିକେ ସେ ଯେନ୍ ସାଇଡ଼୍ରେ ପଥର ମାନେ ବି ପଥର ପଡ଼ିଯାଇଛେ ବୋଲଛନ୍, ଅଧା ବୋଲଛନ୍ ସେ କେସିଂ ପାଇପ୍ ବେଣ୍ଡ ହେଇଯାଇଛେ ବୋଲଛନ୍, କାଣା ହେଇଛେ ନିକେ କେହି ବି ନି ଜାନି ପାରବାର୍। ବାକି ମା'ର୍ ଦୟା ଥିବା ବେଲେ ପାଏନ୍ ବାହାରବା, ସବୁ ଠିକ୍ ଠାକ୍ ହେଇଯିବା, ନାଇଁ ହେଲେ ପୁରା ଆମେ ମରିଗଲୁନ। PHD ପାଏନ୍ ତ ଆସୁଛେ ଡେଲି, ବାକି ଯେନ୍ ଦିନେ ଦୁଇ ଦିନ ଯେନ୍ ନି ଆସ୍ବା ନିକେ ସେଟା ବହୁତ ହଇରାଣ ହେଇଯାଏସୁଁ। ଖାସ୍ କରି ଏଡ଼େ ବଡ଼୍ ପରିବାର ଅଛି ଆମର୍, ଜଣେ ଦୁଇ ଲୋକ୍ ତ ନି ସେ ଯେ ଚଲିଯିବା, ତିନି ତିନିଟା ଫ୍ୟାମିଲି ଭଲିଆଟା ଦେଖୁନ୍। ଆଉ ମା ଦୟାରୁ ନିକେ ବହୁତଟେ ପାଏନ୍ ବାହାରିଲା ଦେଖୁନ୍। ବେଲେ ଯେନ୍ ପାଇପ୍ରେ ନିକେ ଗୋଟେ ପଥର ଗୋଟେ ପୁରା ଫସି ଯାଇଥିଲା। ଯେତେବେଲେ ଏମାନେ ମଟର୍କେ ଜୋର ଜବରଦସ୍ତି କରି କାଢ଼ିଛନ୍ କିନି ବେଲେ ସାଇଡ଼୍ରୁ ପଥର ଗୋଟେ ଆସିକରି ମଝି ରହିଯାଇଥିଲା, ସେଥିର୍ଲାଗି ଆଉ ନୂଆ ମଟର ଆଉ ଭିତରକେ ଆଉ ଫିଟ୍ ନି ହଉଥାଇନ। ବେଲେ ଏଇଟା ନଲକୁଆଁକେ ଏଇଟା ଫେର୍ ୱାଶ୍ କରାହେଲା, ବେଲେ ବହୁତଟେ ପାଏନ୍ ବାହାରିଲା ଦେଖୁନ୍। ବେଲେ ସେ ପଥର ପୁଥରା ଯାହା ଯାହା ବି ଥିଲା ନିକେ ସବୁ ବାହାରି ଗଲା। ତାପରେ ଆରାମସେ ଏତକର୍ ମଟର ଲଗେଇ ହେବା। ଆଉ ନୂଆ ମଟର ବି ଘିନଲୁ, ତାପରେ ଏଇଟା ବି ଖର୍ଚ୍ଚା, ଆଉ ପୁରା ବହୁତ ଖର୍ଚ୍ଚା ହେଇଯାଇଛେ ଏଇ ପାଏନ୍ ଚକ୍କର ଥି ଏକା। ଏଇଟା ଅଯଥା ଅଯଥା ଏକା।
कितना लोग लग गया जो? कितना डाले हो अभी?
कितना डाल गया? 30 रन।
ତ ସବୁ ସରଲା, ପାଏନ୍ ପୁନା ସବୁ ତ ବାହାରି ଗଲା ଆରାମସେ। ଆଉ ଏଇଟା ସରଲାନ କାମ୍। ଆଉ ଘରର ଅବସ୍ଥା ଦେଖୁନ୍, ଆଉ କେନ୍ତା ହେଇକରି ଥିଲା ଆମର୍ ଦୁଆର୍। ପୁରା ଦୁଆର୍କେ କୁରକୁଟି କରିଦେଲେ, ଗମଲା ମାନଙ୍କୁ ସବୁ ଭାଙ୍ଗିଦେଲେ, ପାଇପ୍କେ ଭାଙ୍ଗିଦେଲେ, ତାପରେ ଇଲେକ୍ଟ୍ରିକ୍ କନେକ୍ସନ୍ ଯେନ୍ ପାଇପ୍ ଥିଲା କିନି ସେଟା ବି ଭାଙ୍ଗିଦେଲେ। ଆର୍ ଏମାନେ ପୁରା ଏନ୍ତା କେଚଡ଼ି କୁଚଡ଼ା କରି ଆମର୍ ଦୁଆର୍ର ଅବସ୍ଥା ଦେଖୁନ୍। ଫେର୍ ନୂଆଟି ସବୁ ସିମେଣ୍ଟ କରିକି ବନାବାକେ ପଡ଼ବା। ଆଉ ଯେତ୍କି ବି ଆମ୍ ଥିଲା ନିକେ, ଇ ନଲକୁଆଁ ବାଲେ ଆସିକରି ଆମର୍ ଆମ୍ ବି ସବୁ ତୁଲିକରି ନେଇଗଲେ। ହେ ମାମ୍ ନି କରେ, ହେ ମାମ୍ ନି କରେ, ତୁଇ ମାମ୍ କର, ପଡ଼ିଯିବା। ବସ ବସ, ବସିକି ମାମ୍ କର, ବସ ବସ ଓଟା। ହଁ, କେନ୍ତା ଲାଗୁଛେ? କାଣା ମାମ୍ କରୁଛୁ ବେଟା? ହେଡ଼େ ନି ଯା, ହାପୁ ଅଛି, ହାପୁ ଅଛି, ହାପୁ। ଆଉ ଏଇଟା ଦେଖୁନ୍ ରାତିର ଭିଡ଼ିଓ। ଆଉ ଆଜି ରୁଟି ଖାଲି ବନେଇ ଦେଇଛୁଁ, ଆଉ ଆସୁକେ ମୁଇଁ ତରକାରୀ ଘିନେଇ କରିଛେଁ ଏଇଟା। ଆଉ ଏଇଟା ମନ୍ଦିରର ଭୋଗ, ଏଇଟା ପୂଜାରୀ ଆନି ଦେଇଥିଲେ, ମାଲପୁଆ, ତିଖିରି, ଲିଆ ଆଉ ଦହିବରା। ଆଉ ଇଶାର ବାପା ନବରାତ୍ର ଲାଗି ଦୁହି ଟାଇମ୍ ମନ୍ଦିର ଯାଉଛନ୍, ଆଉ ଆଜି ଆମର୍ ଭୋଗ ଲାଗିଥିଲା ବେଲେ ସେ ଉପାସ ନି କରବାର୍, ଖାଲି ପୂଜା କରୁଛନ୍। ତ ଭିଡ଼ିଓକେ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଘାଏ ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୁହାର।